ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବେଳେବେଳେ ଏହା ଦେଖାଯାଇଥାଏ କି ଆପଣଙ୍କର ଯେତେ ଯୋଗ୍ୟତା ଥାଉ ମଧ୍ୟ ଓ ଆପଣ ଯେତେ ଧନ ଉପାର୍ଜନ କଲେ ମଧ୍ୟ ଆପଣଙ୍କର ଧନର ଅଭାବ ସର୍ବଦା ଲାଗି ରହିଥାଏ। ତେବେ ଏପରି କାହିଁକି ହୋଇଥାଏ? ଏହା କୌଣସି ବାସ୍ତୁଦୋଷ ହେଉ କିମ୍ବା ଅନ୍ୟ କୌଣସି ଦୋଷ ହେଉ, ଯାହା ଆପଣଙ୍କ ଘରେ ଏପରି ହୋଇଥାଏ। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଛୋଟ ଛୋଟ ଟିପ୍ସ ଦେବୁ, ଯାହା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ। ଉତ୍ତମ କର୍ମ ସହିତ ଏହି ଉପାୟ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଟିପ୍ସ ଗୁଡ଼ିକ ବିଷୟରେ। ନମ୍ବର 1, ପ୍ରତିଦିନ ସକାଳେ ଗୃହରେ କେହି ଖାଇବା ପୂର୍ବରୁ ଘର ଓଳାନ୍ତୁ। ଆମ୍ଭେମାନେ ତ ସକାଳୁ ଘର ଓଳେଇଥାନ୍ତି, କିନ୍ତୁ ଏହା ଧ୍ୟାନ ରଖିବେ କି ଘରେ କେହି ଖାଇବା ପୂର୍ବରୁ ଘର ଓଳେଇବେ ଏବଂ ଏହା ସହିତ ଏହା ଧ୍ୟାନ ରଖିବେ କି ସନ୍ଧ୍ୟା ସମୟରେ ଓ ତାପରେ ଘର ଓଳାଇବେ ନାହିଁ। ସନ୍ଧ୍ୟା ହେବାର ଗୋଟେ ଘଣ୍ଟା କିମ୍ବା ଅଧଘଣ୍ଟା ପୂର୍ବରୁ ଘର ଓଳାଇବା ଉଚିତ। ନମ୍ବର 2, ସନ୍ଧ୍ୟା ହେବା ପୂର୍ବରୁ ଘରର ଆଲୁଅ ଜଳାଇବେ। ଆମେ ସାଧାରଣତଃ ସନ୍ଧ୍ୟା ପରେ ଅନ୍ଧାର ହେଲେ ଆଲୁଅ ଜଳାଇଥାନ୍ତି, କିନ୍ତୁ ଯେଉଁ ଘରେ ଧନଜନିତ ସମସ୍ୟା ଦେଖାଯାଇଥାଏ, ସେମାନେ ସନ୍ଧ୍ୟା ହେବାର କିଛି ସମୟ ପୂର୍ବରୁ ଘରେ ଆଲୁଅ ଜଳାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ନମ୍ବର 3, ଗୃହର କୌଣସି ନାରୀ କିମ୍ବା କନ୍ୟାଙ୍କୁ ଅସମ୍ମାନ କରିବେ ନାହିଁ। ଯେଉଁ ଘରେ ସ୍ତ୍ରୀ ଓ କନ୍ୟାଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ଘରେ କେବେ ବି ଧନ ବୃଦ୍ଧି ପାଇବ ନାହିଁ। ତେଣୁ ଏହା ଧ୍ୟାନ ଦିଅନ୍ତୁ। ନମ୍ବର 4, ଏହା ଧ୍ୟାନ ରଖନ୍ତୁ ଯେ ଘରେ ଲାଗିଥିବା ବୁଡ଼ିଆଣି ବସା ଓ ଧୂଳି ଆଦି ଶନିବାର ଦିନ ଖାସ୍ କରି ସଫା କରନ୍ତୁ। ସଫା କରି ଅଳିଆକୁ ନେଇ ବାହାରେ ପକାନ୍ତୁ। ଏହା ସହିତ ଶନିବାର ଦିନ କିଛି ଚାଉଳ ଓ ଗହମକୁ ଗୁଣ୍ଡ କରନ୍ତୁ ଓ ସେହି ଗୁଣ୍ଡକୁ ଘରେ ରଖନ୍ତୁ। ଆପଣ ଏପରି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ରୂପରେ ସମାଧାନ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।